ରାଷ୍ଟ୍ରିୟ ପୋଷଣ ମାସ କାର୍ଯ୍ୟକ୍ରମ। କିର୍ମିରା ବ୍ଲକ ମିଶନ ଶକ୍ତି ପ୍ରକଳ୍ପ ସ୍ତରୀୟ ଅଷ୍ଟମ ରାଷ୍ଟ୍ରିୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ଲାକ୍ରା, ସରପଞ୍ଚ ସନ୍ତୋଷିନୀ ପଟେଲ, ବିପିସି ଅନୁପମା ମିଞ୍ଜ, ବିବିଏସ୍ଓ ସୁରମା ବେସନ, ସୁପରଭାଇଜର ସନ୍ତୋଷିନୀ ମହାପାତ୍ର ଅତିଥି ଭାବରେ ଯୋଗଦେଇ ପୋଷଣ ଅଭିଯାନର ଆଭିମୁଖ୍ୟ ବିଷୟରେ ଉପସ୍ଥିତ ଥିବା ମା ଓ ମହିଳାମାନଙ୍କୁ ଆଲୋକପାତ କରିଥିଲେ। ମେଦବହୁଳତା କାରଣ ଓ ପ୍ରତିରୋଧ ଏବଂ ମା ଓ ଶିଶୁ ସ୍ୱାସ୍ଥ୍ୟରେ ପୁରୁଷଙ୍କ ଭୂମିକା ବିଷୟରେ ପୂର୍ବରୁ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଉପସ୍ଥିତ ଥିବା ମା ଓ ମହିଳାମାନଙ୍କ ମଧ୍ୟରେ କୁଇଜ୍, ତର୍କ ପ୍ରତିଯୋଗିତାର କୃତିମାନଙ୍କୁ ପୁରସ୍କାର ଦେଇଥିଲେ। କାର୍ଯ୍ୟକ୍ରମକୁ ବିସି ପୋଷଣ ଦାୟିତ୍ୱରେ ଥିବା ଲତିକା ପଟେଲ ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନା ମହାନନ୍ଦ, ପୂର୍ଣ୍ଣିମା କିଷାନ, ପଦ୍ମିନୀ ବେହେରା, ତପସ୍ୱିନୀ ରକ୍ସା ସହ ଅନେକ କର୍ମୀ ସହଯୋଗ କରିଥିଲେ। କିର୍ମିରାରୁ ଦେବାଶିଷ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।